ନିର୍ବାକ ରାଜପୁତ୍ର। ରାଜ୍ୟରେ ବିରାଜ କରୁଥାଏ ଶାନ୍ତି। ପ୍ରଜାମାନେ ଥିଲେ ସୁଖୀ ଓ ସ୍ୱଚ୍ଛଳ। କିନ୍ତୁ ରାଜା ରାଣୀଙ୍କ ମନରେ ସୁଖ ନଥିଲା। ସେମାନଙ୍କର ଧନରତ୍ନ ବା କ୍ଷମତା ପ୍ରତିପତ୍ତିରେ ଅଭାବ ନଥିଲା, କିନ୍ତୁ ଥିଲା ଗୋଟିଏ ମାତ୍ର ଅଭାବ, ସେମାନଙ୍କର ପିଲାପିଲି ନଥିଲେ। ଥରେ ରାଜାରାଣୀ ଯାଇଥାନ୍ତି ହିମାଳୟର ଅତି ପ୍ରାଚୀନ ତୀର୍ଥ ବଦ୍ରିକାଶ୍ରମ। ସେଠାରେ ସେମାନଙ୍କୁ କେହି କେହି କହିଲେ, ଟିକିଏ ଦୂରରେ ଗୋଟାଏ ଗୁମ୍ଫା ଭିତରେ ଜଣେ ଯୋଗୀ ମହାପୁରୁଷ ଅଛନ୍ତି, ଯାହାଙ୍କ ବର ଦ୍ୱାରା ରାଜାରାଣୀ ସନ୍ତାନ ଲାଭ କରିପାରିବେ। ରାଜାରାଣୀ ଯାଇ ସେ ଯୋଗୀଙ୍କୁ ଭେଟିଲେ ଏବଂ ନିଜ ଦୁଃଖ ଜଣାଇଲେ। ଯୋଗୀ କିଛି ସମୟ ଧ୍ୟାନରେ ବସି ତାପରେ ଆଖି ଖୋଲି ଅଳ୍ପ ହସି କହିଲେ, ରାଜା, ତୁମେ ଜୀବନରେ ଜାଣି ଜାଣି କାହାରି ପ୍ରତି କିଛି ଅନ୍ୟାୟ କରିନାହଁ। କେହି କୌଣସି କାରଣରୁ ବିପଦରେ ପଡ଼ିଲେ ତାକୁ ଯଥାସାଧ୍ୟ ସାହାଯ୍ୟ କରିଛ। ତମ ଦୁହିଁଙ୍କ ହୃଦୟ ଖୁବ୍ ମହତ୍। ତେଣୁ ତୁମକୁ ବର ଦେବା ନିମନ୍ତେ ମୁଁ ମୋ ନିଜ ହୃଦୟରେ ପ୍ରେରଣା ଅନୁଭବ କରୁଛି। କିନ୍ତୁ କଥା ହେଲା, ବିନା ସନ୍ତାନରେ ହିଁ ତୁମେ ଶାନ୍ତିର ସନ୍ଧାନ କରିବ, ଭଗବାନଙ୍କ ଉପରେ ଭରସା ରଖିବ। ତୁମ ପାଇଁ ଏହା ହିଁ ବିଧିର ବିଧାନ। ସେ ବିଧାନକୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ବଦଳାଇ ଦେଇପାରେ, କିନ୍ତୁ ସନ୍ତାନଟିଏ ହେଲେ ଯେ ତୁମେ ଶାନ୍ତି ପାଇବ, ସେ ବିଷୟରେ ତୁମକୁ ମୁଁ ପ୍ରତିଶ୍ରୁତି ଦେଇପାରିବି ନାହିଁ। ହେ ମହାତ୍ମା, ତେବେ କ'ଣ ମୋତେ କୁସନ୍ତାନଟିଏ ମିଳିବ? ରାଜା ଉଦାସ କଣ୍ଠରେ ପ୍ରଶ୍ନ କଲେ। ନା, ତୁମେ ଜଣେ ସୁସନ୍ତାନ ହିଁ ଲାଭ କରିବ। ତଥାପି ତୁମେ ସେଥିଯୋଗେ ନିଶ୍ଚୟ ତୃପ୍ତି ପାଇବ, ସେ କଥା କହିହେବ ନାହିଁ। ଶାନ୍ତି ତୃପ୍ତି ଏସବୁ ନିଜ ଭିତରେ ଥାଏ, ବାହାର ପରିସ୍ଥିତିରେ ନଥାଏ, ଯୋଗୀ କହିଲେ। ତାପରେ ସେ ପୁନର୍ବାର ଧ୍ୟାନସ୍ଥ ହେଲେ ଏବଂ ଦୀର୍ଘ ସମୟ ପରେ ଧ୍ୟାନଭଙ୍ଗ ହେବା ଉତ୍ତାରୁ ରାଜାଙ୍କୁ କହିଲେ, ଅନେକ ଆତ୍ମା ରହିଛନ୍ତି ଯେଉଁମାନେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ। ସେହିଭଳି ଏକ ଆତ୍ମା ତୁମ ପୁତ୍ର ରୂପେ ଜନ୍ମ ନେବାକୁ ରାଜି ହୋଇଛନ୍ତି। ଯାଅ ଏଥର। ରାଜା ରାଣୀ ନିଜ ରାଜ୍ୟକୁ ବାହୁଡ଼ି ଆସିଲେ। ଯଥା ସମୟରେ ରାଣୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ସେ ଯେତିକି ଯେତିକି ବଡ଼ ହେଲା, ତାକୁ ଦେଖିବା ମାତ୍ରେ ଲୋକେ ସେତିକି ସେତିକି ଅଧିକ ମାତ୍ରାରେ ମୋହିତ ହେଲେ। ବଡ଼ ସୁନ୍ଦର ସେ ଶିଶୁର ଚେହେରା, ବଡ଼ ମଧୁର ତା ହସ। ସନ୍ତାନଟିଏ ପାଇଲେ ମଧ୍ୟ ସେମାନେ ସୁଖୀ ହେବେ ନାହିଁ। ଯୋଗୀ ଏ କଥା କାହିଁକି କହୁଥିଲେ ରାଜାରାଣୀ ବୁଝିପାରିଲେ ନାହିଁ। କ୍ରମେ ବୁଝିଲେ। ରାଜପୁତ୍ର ଜମାରୁ କଥା କହିଲେ ନାହିଁ। ସେ ବଡ଼ ହୋଇ ଗୋଟିଏ ସୁନ୍ଦର କିଶୋରରେ ପରିଣତ ହେଲେ, କିନ୍ତୁ ସର୍ବଦା ରହିଲେ ନିର୍ବାକ। ରାଜାରାଣୀଙ୍କ ମନରୁ ସଉକ ସନ୍ତୋଷ ଉଭେଇଗଲା। ସେମାନେ କେତେ ପଣ୍ଡିତଙ୍କ ସହ ପରାମର୍ଶ କଲେ, କିନ୍ତୁ ରାଜପୁତ୍ରଙ୍କୁ କଥା କୁହାଇବାର ସୂତ୍ର କେହି ବତାଇ ପାରିଲେ ନାହିଁ। ତାଙ୍କୁ ଯିଏ ଯେତେ ପ୍ରଶ୍ନ କଲେ ସେ ଖାଲି ହସି ଦିଅନ୍ତି। ବୁଝି ହୁଏ ଯେ ସେ ପ୍ରଶ୍ନ ବୁଝୁଛନ୍ତି, ହୁଏତ ଉତ୍ତର ବି ସେ ଦେଇପାରନ୍ତେ, କିନ୍ତୁ ସେ ସ୍ୱେଚ୍ଛାରେ ରହନ୍ତି ନୀରବ। ରାଜା ଘୋଷଣା କଲେ, ଯିଏ ରାଜପୁତ୍ରଙ୍କୁ କଥା କୁହାଇ ପାରିବ ସିଏ ପାଇବ ରାଜ୍ୟର ଏକ ଅଂଶ। ଅନେକ ଆସି ଚେଷ୍ଟା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ରାଜପୁତ୍ର ବହୁ ସମୟ ଏକାକୀ ଉଦ୍ୟାନରେ ବସୁ ରହିଥାନ୍ତି। ଜଣେ ପ୍ରହରୀ ସର୍ବଦା ତାଙ୍କୁ ଜଗି ରହୁଥାଏ। ଦିନେ ଅପରାହ୍ନରେ ରାଜପୁତ୍ର ଗୋଟିଏ ଗଛ ମୂଳେ ବସିଥାନ୍ତି। ପକ୍ଷୀଟିଏ ଉଡ଼ି ଆସି ସେ ଗଛ ଡାଳରେ ବସି ଖୁବ୍ ଉଚ୍ଚ କଣ୍ଠରେ ରାବିବାକୁ ଲାଗିଲା। ପ୍ରହରୀ ମନେ କଲା ତାକୁ ତଡ଼ିଦେଲେ ରାଜପୁତ୍ର ସନ୍ତୁଷ୍ଟ ହେବେ। ସେ ଗୋଟାଏ ଟେକା ଫିଙ୍ଗିଲା। ଦୈବାତ୍ ଟେକାଟି ପକ୍ଷୀ ଦେହରେ ବାଜିଲା। ସେ ତଳେ ପଡ଼ିଯାଇ ଛଟପଟ ହେଲା। ରାଜପୁତ୍ର ତତ୍କ୍ଷଣାତ୍ ତାକୁ ଆଉଁସି ଦେଲେ ଓ ତା ଥଣ୍ଟରେ ମୁନ୍ଦିଏ ପାଣି ଦେଇ କହିଲେ, ପକ୍ଷୀ, ତୁ କାହିଁକି ପାଟି ଫିଟାଇଥିଲୁ? ରାଜପୁତ୍ର ଅବଶେଷରେ କଥା କହିଛନ୍ତି। ଉଲ୍ଲାସରେ ଫାଟିପଡ଼ି ପ୍ରହରୀ ଦୌଡ଼ି ଯାଇ ରାଜାଙ୍କୁ ସେ ସମ୍ବାଦ ଦେଲା। ରାଜା ସଙ୍ଗେ ସଙ୍ଗେ ଉଦ୍ୟାନ ଭିତରକୁ ଦୌଡ଼ି ଆସିଲେ। ତାଙ୍କୁ ଅନୁସରଣ କରି ଆସିଲେ ରାଜସଭାର ଅମାତ୍ୟଗଣ। କିନ୍ତୁ ସେମାନେ ଆସି ପହଞ୍ଚିବା ବେଳକୁ ପକ୍ଷୀ ଉଡ଼ିଗଲାଣି। ରାଜପୁତ୍ର ଯେଉଁ ନିର୍ବାକକୁ ସେଇ ନିର୍ବାକ ରୂପେ ବସିଛନ୍ତି। ରାଜା ଯେତେ ଅନୁରୋଧ କଲେ ବି ସେ ପାଟି ଫିଟାଇଲେ ନାହିଁ। ରାଜାଙ୍କ ବ୍ୟାକୁଳତା ହେଲା କ୍ରୋଧରେ ପରିଣତ। ସେ କ୍ରୋଧରେ ଯାଇ ପ୍ରହରୀ ଉପରେ ପଡ଼ିଲା। ତୁ ମିଛ କହୁଥିଲୁ, ତୋତେ ପ୍ରାଣଦଣ୍ଡ ମିଳିବ। ସେ ତାଙ୍କ ରାୟ ଶୁଣାଇଦେଲେ। ଆତଙ୍କିତ ପ୍ରହରୀ ରାଜପୁତ୍ରଙ୍କ ପାଦତଳେ ଲୋଟିଗଲା। କାନ୍ଦି କାନ୍ଦି ସେ କହିଲା, ହେ କୁମାର, ଆପଣ ତ ଜାଣନ୍ତି ମୁଁ ମିଛ କହିନାହିଁ। ଥରେ ସାକ୍ଷ୍ୟ ଦେଇ ମୋ ପ୍ରାଣ ରକ୍ଷା କରନ୍ତୁ। ତୁ କାହିଁକି ପାଟି ଫିଟାଇଥିଲୁ? କହିଲେ ରାଜପୁତ୍ର। ରାଜା ଓ ସଭାସଦମାନେ ଆନନ୍ଦରେ କରତାଳି ଦେଲେ। ପ୍ରହରୀ ପୁରସ୍କାର ପାଇଲା। କିନ୍ତୁ ସେତିକି। ରାଜପୁତ୍ର ଯେମିତି ନିର୍ବାକ ଥିଲେ, ପୁନର୍ବାର ସେମିତି ନିର୍ବାକ ହୋଇଗଲେ। କିଛି ଦିନ ପରେ ସେ ଗୃହତ୍ୟାଗ କରି ତପସ୍ୟା ନିମନ୍ତେ ଅରଣ୍ୟକୁ ଚାଲିଗଲେ। ଅବଲମ୍ବନ ଜାତକ ଭିତ୍ତିକ କିମ୍ବଦନ୍ତୀ।